ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ବିଜେପିର ଦାବିପତ୍ର ପ୍ରଦାନ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳ ଟାଟା ପାୱାର ନେବା ଦିନଠାରୁ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଭାରତୀୟ ଜନତା ପାର୍ଟି ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରି ଦାବିପତ୍ର ପ୍ରଦାନ କରିଛି। ବ୍ରଜରାଜନଗର ମଣ୍ଡଳ ସଭାପତି ଶ୍ରୀ ରୁକ୍ମଣ ଧୁରୁଆ ଓ ରାଜପୁର ମଣ୍ଡଳ ସଭାପତି ଶ୍ରୀ ଭଗବାନ କଟାରଙ୍କ ମିଳିତ ଆନୁକୂଲ୍ୟରେ ଆଜି ବ୍ରଜରାଜନଗର ଗାନ୍ଧୀ ଛକସ୍ଥିତ ବିଦ୍ୟୁତ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ କାର୍ଯ୍ୟାଳୟଠାରେ ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଦାବିପତ୍ରରେ ଅଘୋଷିତ ବିଦ୍ୟୁତ କାଟ, ଲୋ ଭୋଲ୍ଟେଜ, ବିଦ୍ୟୁତ ଦେୟରେ ଅହେତୁକ ବୃଦ୍ଧି, ଦେୟ ଆଦାୟ ସମୟରେ ଗୁଣ୍ଡାଗିରି ଓ ମାସିକ ଦେୟ ଆଦାୟ ପରିବର୍ତ୍ତେ 40-45 ଦିନର ଦେୟ ଆଦାୟ କରାଯାଉଥିବାରୁ ଏବଂ ଜୁନାନିମୁଣ୍ଡା ଗ୍ରୀଡ୍ ଶିଳାନ୍ୟାସର 10 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ନ କରିବା ଏହାର ପ୍ରତିବାଦ ବିରୋଧରେ ଦାବିପତ୍ର ଦିଆଯାଇଥିଲା। ଏସବୁ ସମସ୍ୟାର ସମାଧାନ ଯଥାଶୀଘ୍ର କରିବା ପାଇଁ ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି। ନଚେତ୍ ଆଗାମୀ ଦିନରେ ବ୍ରଜରାଜନଗର ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ଦାବିପତ୍ର ପ୍ରଦାନ ସମୟରେ ବିଜେପି ଯୁବନେତା ରାଧେଶ୍ୟାମ ପ୍ରଧାନ, ମହେଶ୍ୱର ନାୟକ, ବ୍ରଜରାଜନଗର ପୌର ପରିଷଦର ସାଂସଦ ପ୍ରତିନିଧି ତପନ ସ୍ୱାଇଁ, ଅନିଲ ନାୟକ, ରତନ ଜୟସ୍ୱାଲ, ଜିତେନ୍ଦ୍ର ସରକାର, ଚେତନ ସିଂ, ରଘୁନନ୍ଦନ ପଣ୍ଡା, ମହେନ୍ଦ୍ର ନାୟକ, ଦିଲୀପ ନାୟକ, ଜିତେନ୍ଦ୍ର ପଟ୍ଟନାୟକ, ସଞ୍ଜୟ ସାଲୁଜା, ବିୟୁଟି ଶ୍ରୀବାସ୍ତବ, ଚୁମକି ପଟେଲ, କୁନ୍ତି ମେହେର, ପ୍ରହ୍ଲାଦ ଗରୁଡ଼, ପ୍ରଦୀପ ଶର୍ମା, ଗାୟତ୍ରୀ ପଣ୍ଡା ଓ ଲକ୍ଷ୍ମୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ ଟିଭି।
As electrical department, it is for serving people and it comes under emergency service.